ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ପୋଷଣ ପାଠର ଭାଗ 2। କେଉଁ ପାଠ ଦେଖିବା? ପୋଷଣ ପାଠର ଭାଗ 1ରେ ଆମେ ସରେଇ ଦେଇଥିଲେ, ସରିଥିଲେ କ'ଣ? ବିଭିନ୍ନ ପ୍ରକାର ପୋଷଣ ପ୍ରକ୍ରିୟା ସରିଥିଲା, ଯେମିତି ସହଜୀବୀ ପୋଷଣ, ପରଜୀବୀ ପୋଷଣ, ଆଲୋକ ଶ୍ଳେଷଣ କ'ଣ, ଏଇଟା ସବୁ ସରିଯାଇଥିଲା। ତା ଆଗରୁ ଏବେ ମୁଁ ଟିକେ କିଛି ପ୍ରଶ୍ନ କରିଦେଉଛି, ଆଗର ପ୍ରଶ୍ନ ଗୁଡ଼ିକ ଯିଏ ଜାଣିଥିବ ସେ କହିବ ହେଲା। ପୋଷଣ କହିଲେ କ'ଣ ବୁଝ? ମନେ ରଖ, ଖାଦ୍ୟ ଗ୍ରହଣ କରିବା, ଖାଦ୍ୟକୁ ହଜମ କରିବା, ଦରକାରୀ ଖାଦ୍ୟ ଗୁଡ଼ିକ ଶୋଷଣ କରିବା ଏବଂ ଅଦରକାରୀ ଖାଦ୍ୟ ଗୁଡ଼ିକ, ଖାଦ୍ୟ ଟୁକୁଡ଼ା ହେଲା, ଖଦଡ଼ ଗୁଡ଼ିକୁ ବାହାର କରିଦେବା ପ୍ରକ୍ରିୟାକୁ ଆମେ ଏକାଥରକେ ଗୋଟେ ଶବ୍ଦ କହିବା ପୋଷଣ। ପୋଷଣ କରିବା ଅର୍ଥ ହେଉଛି ଖାଇବା, ଖାଇବାକୁ ଜୀର୍ଣ୍ଣ ବା ହଜମ କରିବା ବା ଖାଦ୍ୟକୁ ସରଳୀକରଣ କରିବା, ଦରକାରୀ ପଦାର୍ଥ ଗୁଡ଼ିକ ଶୋଷଣ କରିବା, ତାକୁ କହିବା ଆତ୍ମୀକରଣ କରିବା ଆଉ ବହିଷ୍କରଣ କରିବା। ଝାଡ଼ା ଯାଉଛ ନା ନାଇଁ? କେତେ ଥର ଝାଡ଼ା ଯାଉଛ ଦିନକୁ? ଠିକ୍ ଅଛି, କମ୍ ସେ ଦିନକୁ 2 ଥର ଝାଡ଼ା ଯିବା। ଝାଡ଼ା ଗଲେ ଆମର ଅଦରକାରୀ ପଦାର୍ଥ ଗୁଡ଼ିକ ବାହାରକୁ ବାହାରିଯିବ। ଖାଇବା ଠାରୁ ଝାଡ଼ା ଯିବା ପର୍ଯ୍ୟନ୍ତ ଯାହା ଯାହା ସବୁ କାମ ଚାଲିଛି, ସେଇଟା ହେଉଛି ଗୋଟେ କ'ଣ ଟୋଟାଲଟାକୁ କହିବା ଆମେ ପୋଷଣ। ଆଚ୍ଛା, କେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ତିଆରି କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କ'ଣ କ'ଣ ସବୁ ଦରକାର? ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟ ଆଲୋକ ଆଉ ପତ୍ର ହରିତ ହେଲା, ପତ୍ର ହରିତ ବା ପତ୍ରର ସବୁଜ କଣା ଯେଉଁଟା ଆମେ କହୁଛୁ। ତାହେଲେ ଏବେ କୁହ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କ'ଣ କ'ଣ ସବୁ ଦରକାର? ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟ ଆଲୋକ ଆଉ ହେଉଛି ହରିତ କଣା ବା ସବୁଜ କଣା। ଆଚ୍ଛା, ଦେଖିଥିବ ତୁମେ ଫିମ୍ପି ମାନେ, ଛତୁ ମାନେ, ତାଙ୍କର ଯେଉଁ ପୋଷଣ ଅଛି ହେଲା, ପରଭୋଜୀ ପୋଷଣ, ସେଇଟା କେଉଁ ପ୍ରକାରର? ମୃତଭୋଜୀ ପୋଷଣ। ବୁଝୁଛ? ଛତୁ ହେଲା, ଫିମ୍ପି ହେଲା, ଏମାନେ ମଲା ଜିନିଷ ଉପରେ ରହିକି ନିଜର ଖାଦ୍ୟ ଶୋଷଣ କରିଥାନ୍ତି, ସେଇଟା ହେଉଛି ମୃତକ ଭୋଜି ପୋଷଣ। ସହଜୀବୀୟ ପୋଷଣ କହିଲେ କ'ଣ ବୁଝୁଛ? ସହଜୀବୀୟ ପୋଷଣ କହିଲେ କ'ଣ ବୁଝୁଛ କୁହ? ଦୁଇଟି ଜୀବ ଗୋଟିଏ ଜାଗାରେ ରହିବେ, ଇଏ ତାକୁ କିଛି ଖାଦ୍ୟ ପଦାର୍ଥ ଦେଉଥିବ, ସେ ତାଠୁ କିଛି ଖାଦ୍ୟ ପଦାର୍ଥ ଆଣୁଥିବ, ମାନେ ପରସ୍ପର ମଧ୍ୟରେ ପୋଷଣର ବା ଖାଦ୍ୟର ଦେବା ନେବା ପ୍ରକ୍ରିୟା ଚାଲିଥିବ। ଇଏ ତାକୁ କିଛି ସାହାଯ୍ୟ କରୁଥିବ, ସିଏ ୟାକୁ କିଛି ସାହାଯ୍ୟ କରୁଥିବ। ଯେମିତି ଆମ ଶରୀରରେ ଗୋଟେ ବ୍ୟାକ୍ଟେରିଆ ଅଛି, ଯିଏକି ଆମକୁ ଭିଟାମିନ୍ ବି 12 ଯୋଗାଉଛି, ତା ନାଁ କ'ଣ? ଇ କୋଲି ବ୍ୟାକ୍ଟେରିଆ। କ'ଣ ନାଁଟା? ଇ କୋଲି ବ୍ୟାକ୍ଟେରିଆ ହେଲା। ଆମେ ଖାଉଥିବା ଖାଦ୍ୟକୁ ଖାଉଛେ, ଆମକୁ ସେ ଭିଟାମିନ୍ ବି 12 ଯୋଗାଉଛି। ତେଣୁ ଆମେ ଦୁଇ ଜଣ କ'ଣ ଭଲରେ ଅଛୁ, ସେ ବି ଭଲରେ ଅଛି, ଆମେ ବି ଭଲରେ ଅଛୁ। ଯେଉଁ ଜାଗାରେ ଏମିତି ଖାଦ୍ୟର ଦେବା ନେବା ପ୍ରକ୍ରିୟା ଚାଲିଥିବ, ଇଏ ତାକୁ କିଛି ଖାଦ୍ୟ ଦେଉଥିବ, ସିଏ ଆକୁ କିଛି ଖାଦ୍ୟ ଦେଉଥିବ, ତାହେଲେ ସେଇଟାକୁ ଆମେ କହିବା ସହଜୀବୀୟ ପୋଷଣ। ଏବଂ ସେଇ ପ୍ରାଣୀ ଗୁଡ଼ିକୁ ବା ଉଦ୍ଭିଦ ଗୁଡ଼ିକୁ ବା ଉଦ୍ଭିଦ ପ୍ରାଣୀ ଯେତେବେଳେ ଏକାଠି ଥାନ୍ତେ, ସେମାନଙ୍କୁ କହିବା ସହଜୀବୀ। ସହଜୀବୀ ଅର୍ଥ ହେଉଛି ଆର ଖାଦ୍ୟ ସିଏ କିଛି ନେଉଥିବ, ତାର ଖାଦ୍ୟ ଇଏ କିଛି ଆଣୁଥିବ, ପରସ୍ପରକୁ ଖାଦ୍ୟ ଦେବା ନେବା ପ୍ରକ୍ରିୟା ଚାଲିଥିବ। ବୁଝାପଡ଼ୁଛି? ଆଚ୍ଛା କହିଲ, ଗାଈ, ଗୋରୁ, ଛେଳି, ମେଣ୍ଢା, ମଣିଷ, କୁକୁର ଏମାନଙ୍କର ଖାଦ୍ୟ ଗ୍ରହଣ ପ୍ରଣାଳୀଟା ପରଭୋଜୀର କେଉଁ ପ୍ରକାରର? ଏଇଟା କେଉଁ ପ୍ରକାରର କୁହ? ମନେ ରଖିଥାଅ ଟିକେ, ଶୁଣ। ଗାଈ, ଗୋରୁ, ଛେଳି, ମାଙ୍କଡ଼, ହାତୀ, ହରିଣ, କୁକୁର, ଏମାନେ ଆମମାନେ ମଣିଷମାନେ କୌଣସି ପ୍ରାଣୀ କିମ୍ବା କୌଣସି ଉଦ୍ଭିଦକୁ ସମ୍ପୂର୍ଣ୍ଣ ଭାବରେ କିମ୍ବା ଆଂଶିକ ଭାବରେ ଖାଇଦେଉଛୁ। କୁକୁଡ଼ା ଯାଉଛୁ, ମୋଡ଼ି ଦେଉଛୁ, ତାର ରୋମ, ହାଡ଼ ଏଇଟା ଆମେ ଟିକେ ଭଲ ଲାଗିବନି ଖାଇବା ପାଇଁ ବୋଲି, କିନ୍ତୁ ତାର ମାଂସ, ରକ୍ତ ଏରା ସବୁ ଖାଇଦେଉଛୁ ଆଣିକିରି, ଧୁଆ ଧୁଇ କରି ଚିକଣ କରିକି। ଆମ୍ବ ଗଛକୁ ଗଲୁ, ଚୁପଚାପ ଗଲୁ, ଆମ୍ବ ଆଣିଲୁ, ଖାଇଦେଲୁ, ଟାଙ୍କୁ ଫୋପାଡ଼ି ଦେଲୁ, ପତ୍ର ଖାଇଲୁନୁ। ବୁଝା ପଡ଼ୁଛି? ତାହେଲେ ଆମେ କିଛି ଅଂଶ ଖାଇଲୁ ତାର, ଉଦ୍ଭିଦର ବା ପ୍ରାଣୀର କିଛି ଅଂଶ ଖାଉଛୁ। ସେମିତି ଗୋଟେ ଗାଈ ଆସିଲା, ଡାଳ ପତ୍ର ଯାହା ଥିବ ମୋଡ଼ିକି ଖାଇଦେବ, ଫଳ ଥିଲେ ଖାଇଦେବ, ଫୁଲ ଥିଲେ ଖାଇଦେବ, ପତ୍ର ଥିଲେ ଖାଇଦେବ, ମୂଳ ଥିଲେ ହେଲେ ଖାଇଦେବ। ସେ ପୁରା ମୋଡ଼ି ଖାଇଦେବ ସେ। ଏମିତି ଯିଏ ଖାଆନ୍ତି ଗୋଟେ ପ୍ରାଣୀର କିମ୍ବା ଗୋଟେ ଉଦ୍ଭିଦର ସମ୍ପୂର୍ଣ୍ଣଟାକୁ କିମ୍ବା ତାର ଗୋଟେ ଅଂଶକୁ, ତାକୁ କୁହନ୍ତି ପ୍ରାଣୀ ସମପୋଷଣ ବା ପ୍ରାଣୀ ପୋଷଣ ବୋଲି କୁହନ୍ତି। ବୁଝିପାରିଲ ନା ବୁଝିଲନି? ଅଧିକାଂଶ ଜୀବ ପ୍ରାଣୀ ସମପୋଷଣ କରନ୍ତି, ଉଦ୍ଭିଦକୁ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଭାବରେ କିମ୍ବା ଆଂଶିକ ଭାବରେ ଖାଇଦିଅନ୍ତି। ବୁଝା ପଡ଼ୁଛି? କିନ୍ତୁ ଛତୁ, ଫିମ୍ପି ଏଭଳି କବକ ଗୁଡ଼ିକ ସବୁ ମୃତପୋଜୀ, ସେମାନେ କେବଳ ମଲା ଉପରେ ହିଁ ରହିବେ, ହେଲା, ମଲା ପଚାସଢ଼ା ଦ୍ରବ୍ୟ ଉପରେ ରହିବେ। ସେମାନେ ପ୍ରଥମେ ତାଙ୍କର ଲାଳ ବାହାରକୁ ବାହାର କରିବେ, ବାହାରେ ଖାଦ୍ୟକୁ ହଜମ କରିବେ, ପରେ ଶୋଷଣ କରିଦେବେ। ସେମାନଙ୍କର ଆମ ଭଳିଆ ଡାଇଜେସନ୍ ସିଷ୍ଟମ୍ ନାହିଁ। ଆମେ ଖାଦ୍ୟକୁ ଖାଇକି ହଜମ କରୁଛୁ, କିନ୍ତୁ ଛତୁ ଆଉ ଫିମ୍ପି, କବକ ଏଗୁଡ଼ିକ ସବୁ କ'ଣ କରିବେ? ସେମାନେ ଆଗେ ସେମାନଙ୍କ ଲାଳ ବାହାର କରିଦେବେ, ଖାଦ୍ୟକୁ ବାହାରେ ସରଳୀକରଣ ବା ହଜମ କରିଦେବେ, ତାପରେ ସରଳୀକୃତ ଖାଦ୍ୟ ଗୁଡ଼ିକୁ ଖାଇଦେବେ। ହେଲା, ସେମାନଙ୍କୁ ଆମ ଭଳିଆ ଏମିତି ଖାଇବା, ତାକୁ ପେଟରେ ହଜମ କରି ଝାଡ଼ା ଯିବା ସିଷ୍ଟମ୍ ତାଙ୍କର ନାହିଁ। ଯାହା ଖାଇଦେଲେ ରହିଗଲା ତାଙ୍କ ଦେହରେ। ବୁଝିଲେ ତ? ମାଂସାଶୀ ଉଦ୍ଭିଦ କାହାକୁ କୁହାଯାଏ? ଗୋଟେ ମାଂସାଶୀ ଉଦ୍ଭିଦର ନାଁ କୁହ। ମନେ ରଖ ଟିକେ, ହେଲା, ମନ ଦେଇକି ଶୁଣ। କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟ ପତଙ୍ଗମାନଙ୍କୁ ହଜମ କରିପାରନ୍ତି। ଆମେ ଜାଣିଛୁ, ଦେଖ, ଆମମାନେ ଯେମିତି ମାଂସ ଖାଇଦେଉଛୁ, ଫଳମୂଳ ତୋଳି ଖାଉଛୁ, ତମେ କେହି ଗଛ ଦେଖିଛ, କେଉଁ ଗଛ ଏମିତି କୀଟ ପତଙ୍ଗ ଖାଉଥିବ? ଯାଉଥିବ, କୁକୁଡ଼ା ଆସିଲେ କୁକୁଡ଼ା ମୁଡ଼ିକି ଖାଇଦେବ, ଏମିତି କେଉଁ ଗଛ ଦେଖିଛ କିରେ? ଯଦି ଗଛ ଏମିତି ଖାଆନ୍ତା, ତାହେଲେ ଆମେ ଆଉ ରଖିଥାନ୍ତେ। ଯାଉ ଯାଉ ବଟ ଗଛ ମୁଡ଼ିକି ଖାଇଦେତା, ଏଡ଼ଟ ସେ ଗଛ ଖାଉଛି କି ସେ? ଖାଉନି। କିନ୍ତୁ ଏମିତି କିଛି ଗଛ ହେଲେ ବି ଅଛନ୍ତି, ବୁଝାପଡ଼ୁଛି? ଏମିତି କିଛି ଗଛ ବି ଅଛନ୍ତି, ସେମାନେ ଉଡ଼ୁଥିବା କୀଟ ପତଙ୍ଗ ଯଦି ଆସିଲେ ତା ପାଖରେ ବସିବ, ତାଙ୍କୁ ଗୋଟେ ଢଙ୍କଣ ସିଷ୍ଟମ୍ ଥିବ, ଯେମିତି ପ୍ଲେଟ୍ ଆମେ ଘୋଡ଼ଉଛୁ, ଏମିତି କିଛି ଯନ୍ତ୍ର ନାହିଁ, ହାତ ମାରିଦେଲେ ହାତ ବାହାରିବନି। ସାଇକେଲ ଟିକେ ପମ୍ପ ମାରିଦେଲେ ଆଉ ପମ୍ପ ବାହାରିବନି ସେ ଭିତରୁ, ମାସିଲେ ପଶିବ ଆଉ ବାହାରି ପାରିବନି। ଘୋଡ଼ୁଣି ଗୋଟେ ଘୋଡ଼ି ଯାଉଛି ସେଠି, ଦେଖିଛ ନା ନାଇଁ? ଟ୍ୟୁବରେ କ'ଣ ଗୋଟେ ଅଛି ଭଲ୍ଭଟେ, ଚମଡ଼ା ଭଳିଆ ଗୋଟେ ଲାଗିଛି ସେଠି, ଦେଖିଛ ତ? ସେମିତି ୟାର ଗୋଟେ ଢଙ୍କଣ, ଢଙ୍କଣ ମାନେ କ'ଣ? ଢାଙ୍କୁଣୀ, ଢାଙ୍କୁଣୀ ଟାଇପ୍ର ଗୋଟେ ଜିନିଷ ଥାଏ। ସେ କ'ଣ କରିବ? ସେ ଭିତରୁ ପ୍ରଜାପତି ହେଲେ, ନହେଲେ ଆସିଲେ ହେରିକି ଭଅଁର ହେଲେ, ହେଲା, ନହେଲେ ଛୋଟିଆ ଛୋଟିଆ କ'ଣ ପୋକ ହେଲେ ଆସିବେ, ଫୁଲକୁ ବାସ୍ନା ହେବ, ସେମାନେ ଏମିତି ଗୋଟେ ଲାଳ ଥିବ, ସେ ବାସ୍ନା ହେଉଥିବ, ସେମାନେ ଉଡ଼ି ଉଡ଼ି ଆସିବେ, ବସି ପଡ଼ିବେ। ଯେତେବେଳେ ବସି ପଡ଼ିବେ, କିଛି ଅଠାଳିଆ ଜିନିଷ ଥିବ, ତାକୁ ଲାଗିଯିବ। କେତେ ଗୁଡ଼ିଏ ଗଛର ଗୋଟେ ଘୋଡ଼ଣୀ ଥିବ, ଘୋଡ଼ି ହେଇଯିବ। କିଛି ଥିବ ପତ୍ର ଭଳି ଫୁଟିଲା ଭଳିଆ, ଦେଖ, ଫୁଲଟା ଫୁଟିଥିବ, ବସୁ ବସୁ ବୁଜି ହେଇଯିବ। ଏ ଟାଇପ୍ର ସବୁ ସିଷ୍ଟମ୍ ଥିବ। ସେ ଭିତରେ ସେ ମରିଯିବ। ସେ ମରିକି ସେ ଭିତରେ ଏକୁ ହଜମ କରିଦେବ ସେ। ବୁଝା ପଡ଼ୁଛି ତ? ସେଗୁଡ଼ିକ ହେଲା ସବୁ ମାଂସାଶୀ ଉଦ୍ଭିଦ। ମାଂସାଶୀ ଉଦ୍ଭିଦ କ'ଣ? ମନ ଦେଇକି ଶୁଣ। କେତେ ଉଦ୍ଭିଦ ରହିଛି, ଯେଉଁ ଉଦ୍ଭିଦ ଗୁଡ଼ିକ ସବୁ କ'ଣ କରନ୍ତି ନା କୀଟ ପତଙ୍ଗମାନଙ୍କୁ ହଜମ କରନ୍ତି। ହେଲା, କୀଟ ପତଙ୍ଗମାନଙ୍କୁ ହଜମ କରିପାରୁଥିବା ଉଦ୍ଭିଦ ଗୁଡ଼ିକୁ ମାଂସାଶୀ ଉଦ୍ଭିଦ କୁହାଯାଏ। କ୍ଲିୟର ଏଥର ବୁଝିଲ ନା? ତାହେଲେ ଏବେ କୁହ, ମାଂସାଶୀ ଉଦ୍ଭିଦ କାହାକୁ କହିବା? ମନ ଦେଇକି ଶୁଣ। କେତେକ ଉଦ୍ଭିଦ ଅଛନ୍ତି, ତମ ବହିରେ କ'ଣ ଲେଖିଛି ସେଟା ବହି ଘୋଷିବନି, କେହି ବୁଝିଗଲେ ଲେଖିଦେବ। ହେଲା, କ'ଣ ଆମେ ବୁଝିଲେ କି କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟ ପତଙ୍ଗ ହଜମ କରିପାରନ୍ତି, ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। ଏମିତି ଲେଖ। ସେ ବହିରେ କେତେ କ'ଣ ଦେଇଥିବ, ବହି କଥା ତମେ ଦେଖିବନି ବେଶୀ, ଯାହା ବୁଝିଛ ତାହା ଲେଖିବ। ହେଲା, ତମେ ଦେଖିଲେ ଯେ ନାଇଁ ପିଲାଟା ବୁଝିଛି ବୋଲି ଲେଖିଛି। ଆଉ ତମେ ବହିରେ ଯେମିତି ଦେଇଥିବ ସେମିତି ଲେଖିଲେ କହି କେଉଁଠୁ ପରୀକ୍ଷା ଚାଲିଥିଲା, ବହି କେଉଁଠି କାଢ଼ିକି ଦେଖିଦେଇ ୟା ଲେଖିଦେଇଛି, ନହେଲେ ଏମିତି ଯେମିତି ଲେଖା ହେଇଛି ସେମିତି କେମିତି ଲେଖୁଛି। ବୁଝା ପଡ଼ୁଛି? ତାକୁ ବହିଟା ପଢ଼ିବ, ପଢ଼ିଲେ ବୁଝିବ।
ତାର ସାରାଂଶ ଯାକ ଲେଖିବ, ଯେଉଁଟା ମେନ୍ ଜିନିଷଟା ଲେଖିବ। ବହିରେ ତ କେତେ କ'ଣ ଦେଉଛି, ଏଇଟା ଗୋଟେ ମୋଟା ବହିଟା, କିନ୍ତୁ ଆ ଭିତରେ ଜାଣିବା ଜିନିଷ କମ୍ ଅଛି। ନାଇଁ, ସେଇଟା ବନେଇଛୁ ନେଇ କେତେ କ'ଣ କରିଦେଇଥିବ ସେଇଟା, କିନ୍ତୁ ଜିନିଷଟା ଛୋଟିଆ ଜିନିଷଟା ସେଇଟା। ଜଣେ କହିଲା ମୁଁ ଭାତ ଖାଇଲି, ଆଉ ଜଣେ କହିଲା ମୋ ମମି ଗୋଟେ ହାଣ୍ଡି ବସେଇକିରି ପାଣି ପକେଇକିରି ତାରେ ଚାଉଳ ପକେଇକିରି ଗୋଟେ ସିଝା କରିଥିଲା, ତାପରେ ତାକୁ ଛାଣିଥିଲା, ସେ ଯେଉଁ ଜିନିଷଟା ହେଲା ମୁଁ ସେ ଜିନିଷଟା ଖାଇଥିଲି। ଏ କହିଲା ମୁଁ ଭାତ ଖାଇଥିଲି। ଏକା ଜିନିଷଟା ଅଲଗା ଜିନିଷ କୁହ? ଏକାଟା ଏକା। ଏ ବେଶୀ ବର୍ଣ୍ଣନା କରିକି ରହୁଛି। ତୁ କ'ଣ ଖାଇଲୁ ରେ? ମୁଁ କୋବି ଆଳୁ ତରକାରୀ ଖାଇ ଦେଇଥିଲି, ସରିଲା। ଆଉ ଜଣେ କହିବ ତାଙ୍କ ଘରକୁ ଯାଇଥିଲା, ତାଙ୍କର ଏଡ଼େ ଏଡ଼େ କୋବି ହେଇଥିଲା, ସେ କୋବି ଯାକ ମମି ଆଣିଥିଲା, ମୁଁ ତାର ସାଇନ୍ସ ବାହାର କରିଦେଇଥିଲା। ହଁ, ଗୋଟେ କଡ଼େଇ ଗୋଟେ ବସିଥିଲା, ସେ କଡ଼େଇରେ ତେଲ ପକେଇଥିଲା, ତାର ସୋରିଷ ମରିଚ ପକେଇଲା, ଫୁଟା ଫୁଟି କଲା, ତା ଭିତରେ ସବୁ ପନିପରିବା ତାର କାଟିକି ରଖିଥିଲା, ସେରା ହେଲେ ପକେଇଲା, ତାର ଘୋଡ଼ା ଘୋଡ଼ି କଲା, ଏମିତି କଲା। ମୁଁ କୋବି ସେ କୋବି ଭଜା ମୁଁ ଖାଇକି ଆଇଥିଲି। ଜିନିଷଟା ଏକା, କୋବି ଭଜା ସେ ଖାଇଛି, ଗୋଟେ ଧାଡ଼ିରେ ସରିଲା। ବୁଝା ପଡ଼ୁଛି? ତେଣୁ ମନେ ରଖିବ, ଉତ୍ତର ଆମେ ପୁରା ସର୍ଟରେ କହିବା, ହେଲା। ମାଂସ ଉଦ୍ଭିଦ କାହାକୁ କହିବେ? ଯେଉଁ ଉଦ୍ଭିଦ ଗୁଡ଼ିକ କୀଟ ପତଙ୍ଗ ଖାଇକି ହଜମ କରିପାରନ୍ତି। ବୁଝା ପଡ଼ୁଛି? ଯେଉଁ ଉଦ୍ଭିଦ ଗୁଡ଼ିକ କୀଟ ପତଙ୍ଗକୁ ହଜମ କରିପାରନ୍ତି, ଯେଉଁ ଉଦ୍ଭିଦ ଗୁଡ଼ିକ କୀଟ ପତଙ୍ଗକୁ ହଜମ କରିପାରନ୍ତି, ସେଗୁଡ଼ିକୁ ମାଂସାଶୀ ଉଦ୍ଭିଦ କୁହାଯାଏ। କାହିଁ କେତୋଟି ମାଂସାଶୀ ଉଦ୍ଭିଦର ନାଁ କହିଲ? ହଉ, ଟିକେ ଶୁଣ, କେତେଟା ଅଛି ତୁମକୁ ମାଂସାଶୀ ଉଦ୍ଭିଦର ନାମ କହୁଛି, କୁହ। ଗୋଟେ ହେଉଛି ଭେନସ୍ ଫ୍ଲାଏ ଟ୍ରାପ୍, କୁହ ତ। Venus fly trap, Venus fly trap ମନେ ହେଲା? ଭେନସ୍ ଫ୍ଲାଏ ଟ୍ରାପ୍ ହେଉଛି ଗୋଟେ ମାଂସ ଖାଉଥିବା ଉଦ୍ଭିଦ, ମାଂସାଶୀ ଉଦ୍ଭିଦ। ସେ କ'ଣ କରିବ? ଦୁଇଟା ପତ୍ର ଆଉ କଣ୍ଟା ଥିଲା ଭଳି ବାହାରିବ ତାର, ଦୁଇଟା ପତ୍ର ଖୋଲିଲା ଭଳି ବାହାରିବ, ହେଲା। ଆମର ଯେମିତି ଦୁଇ ପାପୁଲି ଖୋଲ, ଦୁଇ ପାପୁଲି ଖୋଲ, ଆଙ୍ଗୁଠି ସବୁ ଖୋଲା ରଖ, ହେଲା। ଏ ଟାଇପ୍ର ଏମିତି ତାର ପତ୍ର ଭଳି ଥିବ। ଆଉ ସେ ଭେନସ୍ ଫ୍ଲାଏ ଟ୍ରାପ୍। ଆଙ୍ଗୁଠି ଖୋଲ, ଦୁଇ ଆଙ୍ଗୁଠି ଯାକ ଖୋଲ, ଦୁଇ ପାପୁଲି ଲଗେଇକି ତାକୁ ଖୋଲ, ଏମିତି ଆମେ ଯେମିତି ବଲ୍ କ୍ୟାଚ୍ କରୁଛୁ ସେଇ ଟାଇପ୍ର, ହେଲା। ସିଧା ଖୋଲ, ଏମିତି ସିଧା, ଏମିତି କ୍ୟାଚ୍ ଗୋଲ କରୁଛୁ ଆମେ, ଗୋଲ କରିବା ଏମିତି ସିଧା, ଏମିତି ସିଧା ଥିବ, ଅଛି ତ? ସମସ୍ତେ ହାତରେ ରଖ। ଏଇ ସମୟରେ କ'ଣ ହେବ ନା, କୀଟ ପତଙ୍ଗମାନେ ସବୁ ଉଡ଼ୁଥିବେ, ଇଏ ଗୋଟେ ବାସ୍ନାଟେ ଛାଡ଼ିବ, ଗୋଟେ ବଢ଼ିଆ ବାସ୍ନା ଗୋଟେ ହେଉଥିବ, କୀଟ ପତଙ୍ଗ ପୁରା ଆକର୍ଷଣ। ତୁମେ ଯାଉଥିବ, ଗୋଟେ ଭଲ ଭଲ ହୋଟେଲ ଆଇଟମ୍ ବାସ୍ନା ବାହାରେ, ଆମେ କେମିତି ଭଲ ସେଠି ଯିବା ଟିକେ ଶୁଙ୍ଘିଦେବା, ଖାଇବାକୁ ନ ମିଳିଲା ନାହିଁ ଟିକେ ଯାଇକି ଶୁଙ୍ଘିଦେବା ବୋଲି, କାଳେ ଗଲେ କ'ଣ ଟିକେ ଖାଇବାକୁ ମିଳିବ ପରା, ପଳେଇବା ହେଲେ ବୁଝୁଥିଲେ ଦେଖିବାକୁ ଟିକେ, ନାଇଁ କି? ତ ଠିକ୍ ସେମିତି ଏଇ ଯେଉଁ ବାସ୍ନାଟା ଛାଡ଼ିବ, ହେଲା, ସେ ଉଦ୍ଭିଦଟା ଯେଉଁ ବାସ୍ନା ଛାଡ଼ିବ, ସେଇ ବାସ୍ନାରେ କୀଟ ପତଙ୍ଗମାନେ ସବୁ ଆକର୍ଷିତ ହେବେ। ସେମାନେ ଭାବିବେ ଯିବା ଗୋଟେ କ'ଣ ଗୋଟେ ଖାଇବା ପାଇଁ ମିଳିବ ନା କ'ଣ, ଗୋଟେ ବଢ଼ିଆ ଲାଗିବ, ଗୋଟେ ବାସ୍ନା, ଗୋଟେ ଫୁଲର ଗୋଟେ ବାସ୍ନା ଗୋଟେ ଛାଡ଼ିବ ସେ ଆଉ, ହେଲା। ଏମିତି ଗୋଟେ ବାସ୍ନା ଛାଡ଼ିବ, ସେ ବାହାରେ ଯେଉଁ କୀଟପତଙ୍ଗ ମାନେ ଉଡ଼ୁଥିବେ, ସେ ଯେଉଁ ହାତ ଖୋଲିଛ ତ ଆଁ ହେଇକି ସେ ଟାଇପ୍ର ପତ୍ର ଭଳି ଥିବ, ସେ ଭିତରେ ବସୁ ବସୁ ତା ଉପରେ ସେ ଦୁଇଟା ପାପୁଲି ପୁରା କ୍ୟାଚ୍ ଯେମିତି କ'ଣ ନ କରିଦିଅ, କ୍ୟାଚ୍ ଖାପି ଭିରା ପୁରେଇ ଦିଅ ପୁରା, ସେ ଭିତରେ ବି ପୋକଟା ରହିଗଲା, କୀଟଟା ସେ ଭିତରେ ରହିଗଲା, ତାକୁ ସେ ହଜମ କରିଦେବ। ବୁଝ? ଆ ନା କ'ଣ? Venus fly trap, Venus fly trap. ବୁଝା ପଡ଼ୁଛି? ଏଇଟା ସାଧାରଣତଃ କେଉଁଠି ଥାଏ? ଯୁକ୍ତରାଷ୍ଟ୍ରରେ ଥାଏ। ବୁଝା ପଡ଼ୁଛି? ଯୁକ୍ତରାଷ୍ଟ୍ରରେ ଏଇଗୁଡ଼ିକ ସବୁ ପ୍ରାୟ ଦେଖିବା ପାଇଁ ମିଳନ୍ତି। ଦେଖିବ ଆର ୟୁଟ୍ୟୁବ୍ର ଭିଡ଼ିଓ କଲେ ତୁମେ ବି ଦେଖିପାରିବ, ହେଲା। ନାଇଁ ତ କେତେବେଳେ ମନେ ପକେଇବ ତ ମୁଁ ୟୁଟ୍ୟୁବ୍ ଭିଡ଼ିଓଟା ସବୁ ଦେଖେଇଦେବା, ଭେନସ୍ ଫ୍ଲାଏ ଟ୍ରାପ୍ କେମିତିଆ ଗଛଟା, ସେ କେମିତି କ'ଣ ଖାଉଛି, ଆଉ ଗୋଟେ ଦିନ ତୁମକୁ ଦେଖେଇଦେବି, ହେଲା। ଏଇସବୁ ଗଛ ଗୁଡ଼ିକ ଯୁକ୍ତରାଷ୍ଟ୍ରର ଉପକ୍ରାନ୍ତୀୟ ଆର୍ଦ୍ରଭୂମିରେ ଦେଖାଯାଆନ୍ତି। ବୁଝାପଡ଼ୁଛି? ଏ ଯେଉଁ fly trap, Venus fly trap, ଏଇଟା ହେଉଛି ଗୋଟିଏ କୀଟ ଖାଉଥିବା ଉଦ୍ଭିଦ, ହେଲା, ମାଂସାଶୀ ଉଦ୍ଭିଦ। ଏଇଟା ଦେଖାଯାଆନ୍ତି କେଉଁଠି? ଯୁକ୍ତରାଷ୍ଟ୍ରର ଉପକ୍ରାନ୍ତୀୟ ଆର୍ଦ୍ରଭୂମିରେ ଦେଖାଯାଆନ୍ତି। ଆର୍ଦ୍ରଭୂମି କ'ଣ? ସନ୍ତସନ୍ତିଆ ଭୂମି, ହେଲା। ସମୁଦ୍ର କୂଳିଆ ଭୂମି ଗୁଡ଼ିକ ସବୁବେଳେ ସବୁ କ'ଣ ହେଇଥିବ କହିଲ? ପାଣି ଜମା ହେଇକି ରହୁଥିବ, ହେଲା। ନହେଲେ ଯଦି ଆମେ ଦେଖିବା, ଯେଉଁ ଅଛି ଆମର କ'ଣ କହିଲ, ବିଷୁବରେଖା ଯେଉଁ ରହିଛି, ବିଷୁବରେଖା, ହେଲା, ସେଠି ଉପରବେଳା ପ୍ରତିଦିନ ବର୍ଷା ହେବ, ସେଥିପାଇଁ ମାଟି ପୁରା ଭିଜି ଭିଜିକି ରହୁଥିବ।
ଦିନ ସାରା ଖରା ହେଉଥିବ, ଉପରବେଳା ବର୍ଷା ହେଉଥିବ, ସେଇଠି ଋତୁ ପରିବର୍ତ୍ତନ ହେଉନି, ବୁଝୁଛ ତ? ସେଇ ଜାଗାରେ ବି ମାଟି ଗୁଡ଼ିକ ସବୁ ସନ୍ତସନ୍ତିଆ ଥାଏ। ସନ୍ତସନ୍ତିଆ ମାନେ ବୁଝୁନ କି? ପାଣି ଢାଳିବା ଆମେ ଗୋଟେ ଜାଗାରେ ସବୁବେଳେ ବେଳେ, ସେଇଟା ମାଟିଟା କ'ଣ ହେବ? ସନ୍ତସନ୍ତିଆ ହେବ। ପାଣି ଟ୍ୟାପ୍ ଖୋଲିଥିବା, ପାଣି ଶୁଖୁନଥିବ, ସେଇଟା ସେ ଜାଗାଟା କ'ଣ ହେବ? ସନ୍ତସନ୍ତିଆ ହେଇକି ରହିବ। ସେମିତି ଯୁକ୍ତରାଷ୍ଟ୍ରର ଯେଉଁ ରହିଛି ଉପକ୍ରାନ୍ତୀୟ ଆର୍ଦ୍ରଭୂମି, ସେଇଠି ଏଇସବୁ ଉଦ୍ଭିଦ ଗୁଡ଼ିକ ଦେଖାଯାଆନ୍ତି। ବୁଝା ପଡ଼ୁଛି? ଉଦ୍ଭିଦ ନାଁ କ'ଣ? ଭେନସ୍ ଫ୍ଲାଇଟ୍ରାପ୍। ଏଗୁଡ଼ିକ ସବୁ କ'ଣ କରନ୍ତି ନା କୀଟ ପତଙ୍ଗମାନଙ୍କୁ ଏମିତି ଆକର୍ଷଣ କରନ୍ତି, ଯେତେବେଳେ ଆସିକି ସେ ବସନ୍ତି ସେ ଉପରେ। ଦୀପାପଲି ଆଉଥରେ ଖୋଲା, ଖୋଲା, ଖୋଲିଲା। ଦୀପାବଳି ଖୋଲିଲା ପରେ ଦେଖ, ଆଙ୍ଗୁଠି ଯାହା ଯେମିତି ଆମେ ବଲ୍ କ୍ୟାଚ୍ କରୁଛୁ, ସେ ଟାଇପ୍ର ରଖିଲେ ଏମିତିକା ଗୋଟେ ଥିବ, ତାର ଗୋଟେ ପତ୍ର ଟାଇପ୍ର ଏମିତି ଥିବ, ହେଲା। ସେଇଠି ଆସିକି କୀଟପତଙ୍ଗ ମାନେ ବସି ପଡ଼ିଲେ ଆମେ ଯେମିତି ବଲ୍କୁ ଧରୁନୁ, ସେ ସେଇ ଟାଇପ୍ର କ୍ୟାଚ୍ କରିଦେବ ସେଟାକୁ। କାହିଁକି ଏମିତି କ୍ୟାଚ୍ କରିବ କଲ ତ? ବିଡ଼ିକି ଧରିଦିଅ, ମାନେ ଦୁଇ ହାତରେ ଆଙ୍ଗୁଳି ଗୋଟେ ସବୁ ଖାପି ଭିତରେ ପଶିଯିବ, ସେ ଭିତରେ ବି କୀଟଟା ରହିଗଲା, ହେଲା। ସେ ଗୋଟେ ଉଦ୍ଭିଦ ହେଲେ ବି ସେ କ'ଣ କରିବ? ତାକୁ ସେ ଭିତରେ ଭିତରେ ହଜମ କରିକି ସାରିଦେବ ତାକୁ ସେଇଟା। ତେଣୁ ଏଇଟା ବି ହେଉଛି ଗୋଟେ ମାଂସାଶୀ ଉଦ୍ଭିଦ, ବୁଝିଲ ନା? ନା କ'ଣ କହିଲି? ଭେନସ୍ ଫ୍ଲାଇଟ୍ରାପ୍ସ, ହେଲା। ଏବେ ଦେଖିବା ଆଉ ଗୋଟେ ମାଂସାଶୀ ଉଦ୍ଭିଦ, ତା ନାଁ ହେଉଛି ବଟର ୱାଟ୍। ବଟର ୱାଟ୍ କ'ଣ ତା ନାଁ? Butter watt. ଏଇଟା ବି ତୁମେ ୟୁଟ୍ୟୁବ୍ ଖୋଜିବ, ମିଳିଯିବ, ହେଲା। ବଟର ୱାଟ୍, ବଟର ୱାଟ୍ ହେଉଛି ଏମିତିଆ ଗୋଟେ ଗଛ। ବଟର ୱାଟ୍ ହେଉଛି ଏମିତିଆ ଗୋଟେ ଗଛ, ସେ କ'ଣ କରିଥିବ, ତା ଯେଉଁ ପତ୍ର ନାହିଁ, ବଟର ମାନେ କ'ଣ ରେ? ବଟର ଅର୍ଥ କ'ଣ? ଲହୁଣୀ, ଲହୁଣୀ। ବଟର ମାନେ ଲହୁଣୀ। ତମ ବଟର ବିସ୍କେଟ୍ ଆସେ ନା ରେ? ବଟର, କ୍ଷୀରରୁ ବଟର ବାହାରେ ନାଇଁ କି? ତରକାରୀ ପକାଉଛନ୍ତି ବଟର। ତ ସେ ଗଛର ଗୋଟେ ଜେଲ୍ ଟାଇପ୍ର, ଗୋଟେ ଅଠା ଟାଇପ୍ର ଜିନିଷଟେ ସେ ବୋଳି ହେଲା ଭଳି ଲାଗିଥିବ ପତ୍ରରେ। ସେ ଗୋଟେ ଫୁଲ, ବହୁତ ବଢ଼ିଆ ସୁନ୍ଦର ଫୁଲଟେ ଫୁଟିବ। ସେ ଗଛ ନାଁ କ'ଣ କହିছে? ବଟର ୱାଟ୍, ହେଲା। ହେଲେ କୀଟପତଙ୍ଗମାନଙ୍କୁ ସେ ଫୁଲ ଯେଉଁ ଥିବ ଦେଖିକି ସେମାନଙ୍କର ଆକର୍ଷଣ ହେଇଯିବେ, ବଢ଼ିଆ ବାସ୍ନା ଲାଗିବ ବି ତାଙ୍କୁ, ବସିବାକୁ ଟିକେ ଭଲ ଲାଗିବ, ଯିବା ଟିକେ ବସିବା ହେଲେ। ଯେତେବେଳେ ସେମାନେ ତା ପତ୍ର ଉପରେ ଆସିକି ବସି ପଡ଼ିବେ, କ'ଣ ହେବ? ଲାଗିଯିବ ଯେ ଲାଗିଯିବ, ଫସିଗଲା ସେ। ସେ ଗୋଟେ ଚକ୍ର ବ୍ୟୂହ ଭିତରେ ବସିଗଲା, ବୁଝା ପଡ଼ୁଛି? ଯେମିତି ତମେ ମହାଭାରତ ନାଁ ଜାଣିଛ ନା? ମହାଭାରତରେ କିଏ ଚକ୍ରବ୍ୟୁହରେ ଫସିଥିଲେ କୁହ ତ? ଅଭିମନ୍ୟୁ ଫସିଗଲା ଚକ୍ରବ୍ୟୁହରେ, ବୁଝା ପଡ଼ୁଛି? ଆଉ ବାହାରି ପାରିଲାନି ସେ। ସେମିତି ଇଏ ଯେଉଁ ମଜା ନେବ ବୋଲି ଯାଇକିରି ଆରାମରେ ଯିବା ଟିକେ ସିଟ୍ ପଡ଼ିଛି ବୟ ବୋଲି ଭାବିଲା, ସେ ତା ତଳପଟେ ଅଠା ଥିଲା, ଦେଖିଛ? ମୂଷାମାନଙ୍କୁ ସବୁ ଲଗା ହେଉଛି ଅଠା, ଦେଖିଛ ନା? ଦୁଇ ଫାଳି ଆଡ଼ିଥିବ, ଖୋଲିକି ରଖିଦିଅ, ମୂଷା ଆସିବ ଆସିବ ଆସିବ, ଲାଗି ଯାଇକି ଫସି ଯାଇକି ସେଇଠି, ଆଉ ନି ବାହାରି ପାରିବାର। ଜାଣିଛ ନା ନାଇଁ? ଜାଣିଛ ତ? ସେମିତି ସେ ପତ୍ରରେ ଗୋଟେ ଅଠା ଭଳିଆ ଜିନିଷଟେ ଲାଗିଥିବ। ଯେଉଁ ପୋକ ଆସିଲା, କୀଟ ଆସିଲା, ଲାଗିଗଲା ତ ଲାଗିଗଲା, ସିଏ ଆଉ ବାହାରିକି ଯାଇପାରିବ ନାହିଁ। ତା ନାଁ କ'ଣ? ବଟର ୱାଟ୍। ଗଛ ନାଁଟା ମନେ ରଖ, ବଟର ୱାଟ୍। ଆଉ ପୂର୍ବରୁ ଆମେ ଗୋଟେ ଗଛ ପଢ଼ିଥିଲେ, କ'ଣ ସେଟା? Venus fly traps, Venus fly trap, ହେଲା। ଏଇଟା ହେଉଛି ବଟର ୱାଟ୍। ତାହେଲେ ବି ଦୁଇଟା ଉଦ୍ଭିଦ ନାଁ ଜାଣିଲେ, ମାଂସାଶୀ ଉଦ୍ଭିଦ ନାଁ। ଏବେ ଆମେ ଆଉ ଗୋଟେ ଗଛ ଦେଖିବା, ହେଲା, ମାଂସାଶୀ ଉଦ୍ଭିଦ ସନଡ୍ୟୁ। କ'ଣ ତା ନାଁ? ସନଡ୍ୟୁ। ଡ୍ୟୁ ମାନେ ହେଉଛି କାକର ବିନ୍ଦୁ, ବୁଝୁଛ ତ? ସନଡ୍ୟୁ ମାନେ ସନ୍ ମାନେ ସୂର୍ଯ୍ୟ, ଡ୍ୟୁ ମାନେ କାକର ବିନ୍ଦୁ। ହେଲେ ସନଡ୍ୟୁ ହେଉଛି ଏମିତିଆ ଗୋଟେ ଗଛ, ସେ ବି କୀଟପତଙ୍ଗକୁ ଖାଇଦିଏ। ଗଛ ନାଁ କ'ଣ କହିଲି? ସନଡ୍ୟୁ। ମନେ ହେଲା? ଗୋଟେ କାମ କର, ଖାତା ବାହାର କର, ଖାତାରେ ଗଛର ଗୁଡ଼ିକ ନାଁ ଯାହା ଲେଖିଦିଅ। କେତୋଟି ମାଂସାଶୀ ଉଦ୍ଭିଦର ନାମ ହେଲା, ଖାତା ବାହାର କର। ଖାତା ବାହାର କଲ କି? ଲେଖ, କେତୋଟି ମାଂସାଶୀ ଉଦ୍ଭିଦର ନାମ ହେଲା ଲେଖ, କେତୋଟି ମାଂସାଶୀ ଉଦ୍ଭିଦର ନାମ ହେଲା ପ୍ରଥମ ଉଦ୍ଭିଦ ନାଁ କ'ଣ କହିଥିଲି? କ'ଣ କହିଥିଲି? Venus fly trap. ପ୍ରଥମ 1 ନମ୍ବର ଦିଅ ଭେନୁସ୍ ଫ୍ଲାଏ ଟ୍ରାପ୍। ଇଂଲିଶରେ ଲେଖିଦିଅ VENUS, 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 beta capital କର, VENUS, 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 Venus। ତାପରେ ଫ୍ଲାଏ ଟ୍ରାପ୍, ଆଉ ଗୋଟେ ଶବ୍ଦ ଲେଖ, fly, FLY, Venus fly trap, FLY fly TRAP trap, VENUS ଗୋଟେ ୱାର୍ଡ଼, VENUS, ଭିଟା କ୍ୟାପିଟାଲ କରିବ, VENUS, Venus fly trap, FLY TRAP, FLY TRAP, Venus trap, Venus fly trap ହେଇଗଲା ଗୋଟେ। ତାପରେ 2 ନମ୍ବରରେ କ'ଣ କହିଥିଲି କୁହ? 2 ନମ୍ବର ଲେଖ butterwort, BUTTER butter, beta capital କରିବ, BUTTER WORTS, ଗୋଟେ ଶବ୍ଦ ଲେଖ, BUTTER BUTTER WORTS, WORTS, butterworts, BUTTER WORTS, worts ହେଇଗଲା ବଟରୱର୍ଟସ୍। ତାପରେ 3 ନମ୍ବରରେ କ'ଣ କହିଥିଲେ? ସନଡ୍ୟୁ, ସନଡ୍ୟୁ ଲେଖ, sundew, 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 SUN sun DEW dew, sundew plant। ଏବେ ବୁଝାଉଥିଲି, ସନଡ୍ୟୁ ପ୍ଲାଣ୍ଟ ହେଉଛି, ଦେଖ ଗୋଟେ ସନ୍ ମାନେ ସୂର୍ଯ୍ୟ, ଡ୍ୟୁ ମାନେ କାକର ବିନ୍ଦୁ। ସେ ଫୁଲଟା, ଏ ଯେଉଁ ଗଛଟା ଦେଖିବ, ସେ ଏମିତି ଥିବ ଉପରକୁ ପୁରା ତୁମକୁ ଲାଗୁଥିବ ଗୋଟେ ସୂର୍ଯ୍ୟ ଭଳି ଦେଖାଯାଉଥିବ, ପାଖୁଡ଼ା ପାଖୁଡ଼ା ଯାକ ସାଇଜ୍ରେ ସୁନ୍ଦର ଭାବରେ ଥିବ। ତା ସହିତ କିଛି ଗୋଟେ ରୁମ ରୁମ ଭଳିଆ ବାହାରିଥିବ, ସବୁ ବାଳ ଭଳିଆ ବାହାରିଥିବ। ତାପରେ ସବୁ କାକର ବିନ୍ଦୁ ଭଳିଆ ସବୁ ଲାଗିଥିବ, ଅଠା ଯାକ ସେଇଟା ସବୁ ବଢ଼ିଆ ବାସ୍ନା ଛାଡ଼ୁଥିବ ସେ ଗଛ। କୀଟ ପତଙ୍ଗ ମାନେ ଆସିବେ, ସେଠି ବସିବେ, ଫସିବେ, ଆଉ ବାହାରି ପାରିବେନି ସେଠୁ ବାହାରିକି। ହେଲା, ତା ନାଁ ସେଇଥିପାଇଁ ଦେଇଛି ସନଡ୍ୟୁ। ଦେଖିବା ପାଇଁ ସୂର୍ଯ୍ୟ ଭଳିଆ ଆଉ କାକର ବିନ୍ଦୁ ଭଳିଆ ସବୁ ଲାଗିଥିବ, ଅଠା ଗୁଡ଼ିକ ସବୁ ସେଠି ଲାଗିଯିବେ, ଆଉ ବାହାରି ପାରିବେ ନାହିଁ କୀଟମାନେ। ବୁଝିପାରିଲ? ସନଡ୍ୟୁକୁ ଡ୍ରୋସେରା ବୋଲି ମଧ୍ୟ କୁହନ୍ତି। ଡ୍ରୋସେରା ଲେଖ, ଡ୍ରୋସେରା। ସନଡ୍ୟୁକୁ କ'ଣ କୁହାଯାଏ ନା ଡ୍ରୋସେରା, DROSE DROSERA, Drosera। ସନଡ୍ୟୁର ଅନ୍ୟ ନାଁ ହେଉଛି ଡ୍ରୋସେରା। ଡ୍ରୋସେରା ସ୍ପେଲିଂ ଲେଖ, DROSERA, DROSERA, Drosera ହେଲା। ସେମିତି ଅଛି ଗୋଟେ କମଣ୍ଡଳୁ ପ୍ଲାଣ୍ଟ। ଦେଖ, ତମ ବହିରେ ତ କମଣ୍ଡଳୁ ପ୍ଲାଣ୍ଟର ଚିତ୍ର ଦେଇଛି। ହେଲା, କମଣ୍ଡଳୁ ପ୍ଲାଣ୍ଟ, କମଣ୍ଡଳୁ ମାନେ ବୁଝୁଛ, ବାବାଜୀ ମାନେ ଯେଉଁ ଧରିକି ଯାଆନ୍ତି କମଣ୍ଡଳୁ, ଦେଇଛ ନା ନାଇଁ? ବ୍ରହ୍ମା ଗୋଟେ ପାଣି ଧରି ଯାଉନାହାନ୍ତି ଗୋଟେ ବାବାଜୀ ମୁନି ଋଷି ମାନେ, ସେମିତି ହେଉଛି କମଣ୍ଡଳ। ହେଲା, କମଣ୍ଡଳ ହେଉଛି ଗୋଟେ ଗଛ, ସେ ଗୋଟେ ଥିବ କ'ଣ କହିଲ, ପାତ୍ର ଭଳିଆ ହେଇକି ଗୋଟେ ଢଙ୍କଣରେ ଲାଗିଥିବ, ସେଠି ପୋକ ପଶିଲେ ସେଟା ଘୋଡ଼ି ହେଇଯିବ, ସେଟା କମଣ୍ଡଳ ଭିତରେ ଫସିଲା ସିଏ ଆଉ ବାହାରି ପାରିବନି। ବୁଝୁଛ ତ? ଆଉ ଗୋଟେ ଗଛ ନାଁ ଲେଖିଦିଅ, କମଣ୍ଡଳ ବି ହେଉଛି ସେମିତି ଗୋଟେ କ'ଣ ମାଂସାଶୀ ଉଦ୍ଭିଦ। କମଣ୍ଡଳକୁ ପିକ୍ଚର ପ୍ଲାଣ୍ଟ କୁହନ୍ତି। ବୁଝାପଡ଼ିଲା? କମଣ୍ଡଳକୁ ପିକ୍ଚର ପ୍ଲାଣ୍ଟ କୁହନ୍ତି। ୟାକୁ ଆମେ ମଙ୍କି କପ୍ ବୋଲି ମଧ୍ୟ କହୁ। ବୁଝାପଡ଼ୁଛି? କମଣ୍ଡଳ ଆଉ ଗୋଟେ ନାଁ ହେଉଛି ମଙ୍କି କପ୍, ମଙ୍କି କପ୍ସ। ହେଲା, କମଣ୍ଡଳ।
PITCHER, pitcher, PITCHER ଲେଖିଦିଅ। PITCHER, pitcher plant, PLANT, PITCHER, pitcher, pitcher ହେଲା କିରେ? ପିକ୍ଚର କହିଦେବନି, ପିକ୍ଚର ନାହିଁ। ପିକ୍ଚର ସିନେମା, ଫିଲ୍ମ, ଫଟୋ ସେଗୁଡ଼ା ପିକ୍ଚର ସେଗୁଡ଼ା ନୁହଁ। ଏଇଟା ହେଉଛି pitcher, PITCHER, pit, pit ମାନେ ଗାତ, ବୁଝୁଛ ତ? ପିଟ୍ ମାନେ ଗାତ ହେଲା। PITCHER, pitcher। Pitcher plant ହେଲା, ପିଚର ପ୍ଲାଣ୍ଟ ହେଲା କ'ଣ? ସେ ଗୋଟେ ମାଂସାଶୀ ଉଦ୍ଭିଦ, ଯେଉଁଟାକି କୀଟପତଙ୍ଗମାନଙ୍କୁ ବି ହଜମ କରିଦେବ, ବୁଝିଲ? ଏବେ ଦେଖିବା, ଦେଖ, ଖାଦ୍ୟାଭ୍ୟାସ। ଖାଦ୍ୟାଭ୍ୟାସ ହେଉଛି ମାନେ ପ୍ରାଣୀମାନେ କିଏ କେମିତି କ'ଣ ସବୁ ଖାଆନ୍ତି। ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ ବୋଲି କୁହାଯାଏ। ଖାଇବା ଶୈଳୀଟା ତାଙ୍କର ଅଲଗା। କିଏ କୁଣ୍ଡୁ କୁଣ୍ଡୁ ଖାଉଥିବ ତ କିଏ ଚୋବେଇ ଚୋବେଇ ଖାଉଥିବ ତ କିଏ ଗିଳି ଦେଉଥିବ ତ କିଏ ଶୋଷିଡ଼ି ଶୋଷିଡ଼ି ଖାଉଥିବ। ଏଇଟା ହେଉଛି ଖାଦ୍ୟାଭ୍ୟାସ, ବୁଝାପଡ଼ୁଛି? ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର ଖାଇବା ଅଭ୍ୟାସକୁ ଖାଦ୍ୟାଭ୍ୟାସ କୁହାଯାଏ। ଖାଦ୍ୟାଭ୍ୟାସ କାହାକୁ କୁହାଯାଏ? ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ ବୋଲି କୁହାଯାଏ। ଆଉ ଥରେ କୁହ ତ। ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ ବୋଲି କୁହାଯାଏ। ଆଉ ଥରେ କହିଦିଅ। ଏଠି ଗୋଟେ ଟେବୁଲ ଦେଇଛି, କିଏ କ'ଣ ଖାଆନ୍ତି ଦେଇଛି। ଦେଖ, ଗୋଟେ ଟେବୁଲ ଦେଇଛି ନା, କିଏ କ'ଣ ଖାଆନ୍ତି ଦେଇଛି। ଏ ଟେବୁଲଟା ବି କହିବା କିଏ କେମିତି କ'ଣ ସବୁ ଖାଆନ୍ତି ଆଉ କ'ଣ ଖାଆନ୍ତି, କିପରି ଖାଆନ୍ତି, ହେଲା।